To my YouTube channel Cutie Creation. ବର୍ତ୍ତମାନ ଭାଇମାନେ, ଆମେ ବାହାରିଛୁ କାମ, ମତଲବ ରାତି 11ଟା ପରେ ଆମର କାମ। ଡ୍ୟୁଟି ଭାଇ, ଡ୍ୟୁଟି, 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 ଖାଲି ଡ୍ୟୁଟି। ମୋର ତ ଟିକେ କମ୍, ମୁଁ ଶୋଇପଡ଼େ ରାତିରେ। ଆଉ ଏଇଠି ଦେଖିପାରୁଥିବେ, ଆମର ସାର୍ ଅଛନ୍ତି ଯେ ମୋ ସହିତ ସବୁବେଳେ ବ୍ଲଗ୍ରେ ଥାଆନ୍ତି, ଦେଖିଥିବେ ଆପଣମାନେ। ଏ କୁକୁରଟା ଅଛି ଦେଖ। ଆଉ
ଦିନ ରାତି ଡ୍ୟୁଟି।
ତାଙ୍କର 24 ଘଣ୍ଟା ଡ୍ୟୁଟି, ଦିନ ରାତି 24 ଘଣ୍ଟା ଡ୍ୟୁଟି। ଦିନ ସାରା ଡ୍ୟୁଟି କରି ସାର୍ ଆସିଲେ, ପୁଣି ରୁମ୍ରେ ରୋଷେଇବାସ ସରିଲା, ଆଉ ପୁଣି ବାହାରିଛୁ ଆଉଥରେ ଡ୍ୟୁଟି। ସେ ରାତି ସାରା ରହିବେ, ଆମେ କିନ୍ତୁ ଏଠି ଆଶିଷ ଭାଇ ସହିତ ତାଙ୍କରକୁ ଛାଡ଼ି ଦେଇକି ବାସ୍ ପଳେଇ ଆସିବୁ, ଆଉ ସେତିକି କାମ।
बात तो सही है।
ଆଉ ଗୋଟେ ସାଉଣ୍ଡ ଆସୁଛି ଗାଡ଼ିରେ ତ ଟଁଟା, ମୁଁ ସେଥିପାଇଁ ବ୍ଲଗ୍ ମଝିରେ ମଝିରେ କଟ୍ କରି କରି ଏଡ଼ିଟ୍ କରିଦେବି, ଆପଣ ଟିକେ ଦେଖିବେ। ବର୍ତ୍ତମାନ କେଉଁଠି ପହଞ୍ଚିଲୁ ଏଇଟା? ପ୍ଲଟ୍ ନମ୍ବର 88106। ମତଲବ ରାତିରେ ଦେଖନ୍ତୁ, ଭୁବନେଶ୍ୱର ଏରିଆ 11ଟା ପରେ ପୁରା ସୁନସାନ। ଏଇ ଦେଖ, ଆବାଜ ହେଲା ପୁଣି ଆଉ ଥରେ।
କିଛି ଆପଣଙ୍କୁ କ୍ଲିପ୍ ଦେଇଦେଇଛି, କାହିଁକି ନା ଏଲାଉ ନାହିଁ, ସେଥିପାଇଁ ଆଉ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ବର୍ତ୍ତମାନ ସକାଳ ଆସି 5:30 ବାଜିଲାଣି। ଆଉ ରାତିକୁ ଯେମିତି ବତେଇଥିଲି ଆପଣମାନଙ୍କୁ, ରାତିରେ କାମ ଚାଲିଛି। ଆଉ କାମ ଆମେ ରାତି 12ଟା ପରେ ରୁମ୍କୁ ଗଲୁ। ସେସବୁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଗାଡ଼ି ସାଉଣ୍ଡ ହେଉଥିଲା ଆଉ ମୋର ନଥିଲା, ବ୍ଲଗ୍ ଆସିବା ମାନେ ବନେଇ ହେଲା। ଏବେ ତ ଟିକେ ସାଉଣ୍ଡ କମେଇଛି, ସେଥିପାଇଁ ବନଉଛି। ଆଉ ରାତି ସାରା ସାର୍ ଅଛି, ସେଥିପାଇଁ ଶୋଇପଡ଼ିଲେ। ଆମେ ଯାଇକି ଆଶିଷ ଭାଇ ସହିତ ଆମେ ଯାଇକି ରୁମ୍ରେ ଶୋଇପଡ଼ିଲୁ ଆରାମସେ, କାହିଁକିନା ଆମର ଡ୍ୟୁଟି ନାହିଁ। ଆଉ ବର୍ତ୍ତମାନ ଆମେ ଜୟଦେବ ବିହାର, ହଁ, ପ୍ରାୟ ଜୟଦେବ ବିହାର ଯାଉଛୁ। ସେ ଲୋକମାନେ ପଛରେ ବସିଛନ୍ତି, ଦେଖିପାରୁଥିବେ, ଯେଉଁ ସାର୍ଟ ହାତ ଦେଖାଯାଉଛି, ତାଙ୍କର ଛାଡ଼ି ଦେଇକି ଆସିବୁ। ଆଉ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ସକାଳୁ ସକାଳ ଦେଖ, ଲୋକମାନେ ସବୁ ବସ୍ ପାଇଁ ୱେଟ୍ କରୁଛନ୍ତି। ଯାଉଛୁ ମୋ ବସ୍, ମୋ ବସ୍। ସକାଳର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି ଭାଇ ମାନେ। ଲୋକମାନେ ସବୁ ରନିଂ କରୁଛନ୍ତି, ମତଲବ ମର୍ଣ୍ଣିଂ ୱାକ୍ ଯେଉଁଟା, ଆଉ ଚାଲାବୁଲା ପୁରା ଫ୍ରି ହେବା ପାଇଁ ମସ୍ତ। ଏଇଠି ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ଆରାମସେ, ପୁରା ଏତେ ଗହଳି ନାହିଁ। ଯେତେ ବି ଗାଡ଼ି ଅଛି, ଅଲମୋଷ୍ଟ ଟିକେ ଆବାଜ ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଦିନ ବେଳେ ଆସିବେ ଆମର ଏତେ ଗହଳି, ଏତେ ଆବାଜ, ଏତେ ସାଉଣ୍ଡ ହେବ, ମତଲବ କହିପାରିବେନି। 10ଟା ପରେ ହେଲେ ହା ହା ପେଁ ପାଁ ଟୁଁ ଟାଁ ପ୍ରବଳ। ବର୍ତ୍ତମାନ ଆମେ ମେନ୍ ରୋଡ଼ରୁ ସାଇଡ଼କୁ ପଳେଇ ଆସିଛୁ। ସେ ଲେବରଙ୍କ ତାଙ୍କର ଘର ପାଖକୁ ଛାଡ଼ିବାକୁ ଯାଉଛୁ, ଆଉ ଛାଡ଼ିଦେଇ ଆସିବା। ହେଉଛି ଭୁବନେଶ୍ୱର ଏରିଆ, କିଛି ଏମିତିକା। ବର୍ତ୍ତମାନ ଜୟଦେବ ବିହାରରେ ଆମେ ଏଣ୍ଟ୍ରି କଲୁ। ଜୟଦେବ ବିହାର। ଇଏ ହେଉଛି ଜୟଦେବ ବିହାର ଲୋକେସନ୍। ଆଉ କିଛି ମନ୍ଦିର ଦେଖାଯାଉଛି। କ'ଣ ମନ୍ଦିର ଥିଲା, ପାର ହେଇଗଲା, ଜାଣିପାରିଲିନି। ସକାଳ ସକାଳ ସେ ଲୋକେସନ୍ ପହଞ୍ଚିଗଲୁ, ଆଉ ସାଇଡ଼ରୁ ଛିଡ଼ା କରିଦେଉଛୁ, ସେମାନେ ଓହ୍ଲେଇକି ଯିବେ, ତାପରେ ଆମେ ରୁମକୁ ଯିବୁ। ଆଉ ସକାଳୁ ସକାଳୁ ମାନେ ମୁଁ ବି ଆସିକି ଏମ୍ସ କଲେଜ ପାଖରେ ରନିଂ କରିଥିଲି, 2-3 ରାଉଣ୍ଡ ମାରିଛି, ଭଲ ଲାଗିବ। ଉପରକୁ ଚଢ଼ିବା ମେନ୍ ରୋଡ଼କୁ, ତାପରେ ଯିବା। ଆଉ ଦେଖ, ଲୋକ ସବୁ ଲୋକମାନେ। ଗାଡ଼ି ଭିତରେ ଭାଇମାନେ ବହୁତ ହି ସାଉଣ୍ଡ ଆସୁଛି, ଟେଁ ଟେଁ କରୁଛି ଆବାଜ ତ ନିହାତି ଆପଣମାନେ ପାଇବେ। ଆଉ ସେଥିପାଇଁ ବେଶୀ ବ୍ଲଗ୍ ବନଉନି। ଚାଲ, ପହଞ୍ଚିଲା ପରେ ରୁମ୍ରେ କଥା ହେବା। ଓକେ, ଇଏ ହେଉଛି ଓଭରବ୍ରିଜ୍ ତଳେ ଯାଉଛି ଭାଇମାନେ ଆମେ ତଳ ରାସ୍ତାରେ। ବସ୍ରେ ଡଲଫିନ୍ ଆସିଛି ବାରିପଦାରୁ, ପ୍ରାୟ ଅନୁମାନ ହେଉଛି ମୋର। ହଁ, ତ ବାଇକ୍ ସବୁ ବୁଲଉଛନ୍ତି ଏଠି। ଆଉ ଜାଗମରା ନା fire station, sorry, fire station area ଦେଖନ୍ତୁ କେମିତି ସକାଳୁ ସକାଳୁ ଫାୟାର ଷ୍ଟେସନ୍, ଅଗ୍ନି ବିପତ୍ତି ନିସ୍ତାର ପ୍ରତିଷ୍ଠା ଫାୟାର ଷ୍ଟେସନ୍। ହଁ, ଫାୟାର ଷ୍ଟେସନ୍ ତାଙ୍କର ମତଲବ ବାଉଣ୍ଡ୍ରି ଭିତରେ ସେପଟେ ସବୁ ବର୍ତ୍ତମାନ ଟ୍ରେନିଂ ଚାଲିଛି, ହରେ ମର୍ଣ୍ଣିଂ ୱାକ୍ ହେଉଛି, ସବୁ ତାଙ୍କର ସେ ଟ୍ରେନିଂ ଦେଉଛନ୍ତି, କିନ୍ତୁ ଦିଶା ଯାଉନି, କାହିଁକିନା ଆମେ ତଳ ରାସ୍ତା। ଯଦି ଆଉ ଉପରେ ବି ଉପରେ ଯାଇଥାନ୍ତେ, ତାହେଲେ ଜଣା ପଡ଼ିଥାନ୍ତା। ଦେଖନ୍ତୁ ଭାଇ ସାହେବ, ବହୁତ ସୁନ୍ଦର।
ଦେଖ, ମାଆଙ୍କ ଆଳତି ସକାଳୁ ସକାଳୁ ଭାଇମାନେ ଦର୍ଶନ କରନ୍ତୁ, ବହୁତ ସୁନ୍ଦର। ଆଉ ଚାଲ, ବର୍ତ୍ତମାନ ଭାଇମାନେ ଆମେ ଆସି ପହଞ୍ଚିଯାଇଛୁ ଅଫିସରେ, ଆଉ ଯେଉଁଠି ଆମେ ରହୁଛୁ, ତ ସେଇଠି ରହୁଛୁ। ଏଇଠି ଅଫିସ୍ ଜାଣିତେ ଆପଣଙ୍କୁ ବହୁତ ଥର ବତେଇଛି। ଆଉ ଆଗକୁ ଆସିଛି ଦିୱାଲି, ତ happy Diwali all of you. ତ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ହୋଲି ଜଣାଇଦେଲି। ଆଉ ଆମ ଦିୱାଲି ଅବସରରେ ସାର୍ ଆମ କମ୍ପାନୀ, ଆମ ସାର୍ ଆମକୁ କ'ଣ ଗିଫ୍ଟ ଦେଉଛନ୍ତି, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିଛି। ଫଟୋ ଦେଖି ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତଥାପି ଆପଣଙ୍କୁ ସବୁ ଗୋଟେ ଗୋଟେ ଦେଖେଇ ଦେଉଛି କ'ଣ କ'ଣ ସବୁ ଆସିଛି। ଆଉ ବେକାର ଭାଇ, ଫାଷ୍ଟ ଏଇଠି ଦେଖନ୍ତୁ, ବହୁତ ସାରା ଗିଫ୍ଟ ଅଛି। ସବୁ ଅଲଗା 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 ସବୁ ଗିଫ୍ଟ ଅଛି। ସେ ଯେଉଁ ରଖାହେଇଛି ପେଟି, ତା ମଧ୍ୟ ଭିତରେ ବି ଅଛି ମଧ୍ୟ। ତ ମୁଁ ଦେଖିବା, ଏଇଟା ଦେଖନ୍ତୁ, କମ୍ବୋ ସେଟ୍ ବହୁତ ସୁନ୍ଦର ଅଛି। ଆମେ କାଲି ଖୋଲିକି ଦେଖିଛୁ, ଇଏ ବି ସେଇଆ। ତାପରେ ଏଇଥିରେ ଅଛି ଗୋଟେ କପ୍ ପ୍ଲେଟ୍ ସେଟ୍। ଆଉ ଏଇଥିର ଏଇଟା ହେଉଛି ଗ୍ଲାସ୍ ଆଇସ୍ ବକେଟ୍ ସେଟ୍। ଦେଖନ୍ତୁ, ବହୁତ ସୁନ୍ଦର। ତାପରେ ଅଛି ଏଇଟା ହେଉଛି ପ୍ଲାଷ୍ଟିକ୍ର। ଆଉ ଏଇଟା ଗୋଟେ ଅଲଗା ଅଛି। ତାପରେ ଅଛି ଇଏ ଗୋଟେ ଅଲଗା ପ୍ରକାର। ତାପରେ ଅଛି ସୁନ ପାପୁଡ଼ି। ତାପରେ ଅଛି ଏଇଟା ମହୋତ୍ସବ, ଉତ୍ସବ ମହୋତ୍ସବ ସବୁ କାଜୁ କିସମିସ। ଆଉ ତା ତଳେ ଆହୁରି ରହିଗଲା। ଆଉ ଏଇଠି ଗୋଟେ ଅଛି, ଇଏ ବି ଅଲଗା ପ୍ରକାର। ୟା ତଳେ ଆହୁରି ଗୋଟେ ଏଇଟା ଅଛି ଅଲଗା। ଏସବୁ ଜିନିଷ
बात तो सही है।
ଏସବୁ ପିଲାମାନଙ୍କୁ ଆଉ ସାର୍ମାନଙ୍କୁ, ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଦିଆହେବ ଆଉ ଆମକୁ ମଧ୍ୟ ଦିଆହେବ। ତ ବହୁତ ସାରା ଖୁସି, ହାପି ଦିୱାଲି। ଯେଉଁଟା ଆପଣଙ୍କ ବହୁତ ସାରା ଭଲ ପାଇବା ଆପଣ ଯାଆନ୍ତୁ। ଆଉ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ୱାଚ୍ କରନ୍ତୁ। ଆଉ ଧନ୍ୟବାଦ ଦେବି ଆପଣଙ୍କ ଭଲ ପାଇବା ଏମିତି ଥାଉ ଆମ ପ୍ରତି, ମୋ ପ୍ରତି ଥାଉ। ବହୁତ ବହୁତ ଖୁସି ଆପଣଙ୍କ ଭଲ ପାଇବା ଗୋଟେ ଗୋଟେ ପାଉଥିବାରୁ। ଆଉ ସ୍ପେଶାଲି ଯେଉଁମାନେ ମୋତେ ଲାଇକ୍ କରୁଛନ୍ତି ଏବଂ କମେଣ୍ଟ ଦେଉଛନ୍ତି ସବୁ ଦିଦିମାନେ, ମୁଁ ତାଙ୍କ ଭିଡ଼ିଓ ମାଧ୍ୟମରେ ପ୍ରମୋସନ୍ କରିଦେଉଛୁ। ଆପଣଙ୍କ ପରିବାର, ଆପଣମାନେ ସବୁ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ତ ଭିଡ଼ିଓକୁ ଏଣ୍ଡ ଅପ୍ କରିବା। ଆଉ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।